ସ୍ୱାଗତ। ଯଥା ପୂର୍ବಂ ତଥା ପରಂ। ଚାଷୀ ସରକାର ଏକାଦଶ ପର୍ଯ୍ୟାୟ ବୈଠକରେ ବି ବାହାରିଲାନି କିଛି ନିଷ୍କର୍ଷ। ସରକାରଙ୍କର ଦେଢ଼ ବର୍ଷିଆ ପ୍ରସ୍ତାବକୁ ସଫା ସଫା କୃଷକ ସଂଗଠନଗୁଡ଼ିକ ମନା କରିଦେଇଛନ୍ତି। ଆଇନ
ଘରକୁ ଯିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
एमएसपी को लेकर कोई बात नहीं हुई है। सरकार की आपकी जो प्रपोजल है, उस पर हमने कल मीटिंग की थी, उस पर सहमति नहीं बनी है, तो उन्होंने एक तरह से आके बात समाप्त कर दी।
ପୂର୍ବ ବୈଠକ ଭଳି ଏକାଦଶ ପର୍ଯ୍ୟାୟ ବୈଠକରେ ମଧ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ। 41ଟି କୃଷକ ସଂଗଠନର ପ୍ରତିନିଧିମାନଙ୍କ ସହ ସେମାନେ କରିଥିଲେ ଆଲୋଚନା। ସରକାର ଦେଇଥିବା ପ୍ରସ୍ତାବ ଉପରେ ପୁନର୍ବିଚାର ସହିତ କୃଷକଙ୍କ ସ୍ୱାର୍ଥ ରକ୍ଷା ଦୃଷ୍ଟିକୋଣରୁ ନୂଆ ଆଇନ ଉପରେ ଅନୁଧ୍ୟାନ କରିବାକୁ ତିନି ମନ୍ତ୍ରୀ ସେମାନଙ୍କୁ କହିଥିଲେ।
सरकार ने उनका निराकरण करने के लिए, संशोधन करने के लिए एक के बाद एक अनेक प्रस्ताव दिए, लेकिन जब आंदोलन की पवित्रता नष्ट हो जाती है तो निर्णय नहीं होता।
2 ମାସ ହେଲାଣି ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ଉପକଣ୍ଠରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ସାଧାରଣତନ୍ତ୍ର ଦିବସରେ ସେମାନେ ଟ୍ରାକ୍ଟର ରାଲି କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କିମ୍ବା ହରିୟାଣା ପୋଲିସ ସେମାନଙ୍କୁ ଅନୁମତି ଦେଇନାହାନ୍ତି। ତଥାପି ଦିଲ୍ଲୀ ଆଉଟର ରିଙ୍ଗ ରୋଡରେ ଟ୍ରାକ୍ଟର ଘାଇଁ ଘାଇଁ କରିବା ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ଯାହା ସରକାରଙ୍କ ପାଇଁ ଆଉ ଗୋଟେ tension. Bureau report, News 18 Odia.
କମିଲା ପାରଦ, ବଢ଼ିଲା।